टीएमसी लीडर पश्चिमबंग ଆମ ସହିତ ଯୋଡ଼ି ହେଉଛନ୍ତି फोन लाइन में। उत्तम जी, भवानीपुर से जो खबर आ रही है, दीदी पीछे चल रही है, क्या बताएंगे?
नमस्ते। देखिए, ये अभी शुरुआत है, ये पोस्टल बैलेट का गिनती हो रहा है। अभी ममता बनर्जी 21 में देखिएगा, पोस्टल बैलेट में हम का पार्टी पीछे था। 26 में देखिएगा, 26 में भी सेम पोस्टल बैलेट में हम पीछे थे, लेकिन जब आदमियों का पोस्टल बैलेट बक्स जब खुला हुआ, जब ईवीएम खुला हुआ, तब देखेगा आप तृणमूल कहाँ जा रहा है।
वो शुभेंदु अधिकारी दोनों आसन पर, नंदीग्राम और भवानीपुर दोनों में आगे चल रहे हैं।
नहीं, अभी तो चल रहा है, अभी तो शुरू है, अभी तो ईवीएम खुला नहीं हुआ। ईवीएम खुलने दो आप, ईवीएम खुलने दो, दो जगह में वो हारेगा ना, दो जगह में ही हारेगा।
ट्रेंड तो बता रहा है कि टीएमसी पीछे, बीजेपी आगे चल रही है।
ये ट्रेंड आपको कोई मालूम नहीं आएगा। ये ट्रेंड अभी पोस्टल बैलेट का गिनती हो रहा है। थोड़ा रुकिए आप, ईवीएम खुलने दीजिए। ईवीएम खुलने के बाद आप दूध का दूध पानी का पानी हो जाएगा।
फिर से हम आपको फोन में लाएंगे। कितने बजे आप समय दीजिए, कब तक आप बता सकते हैं कि नहीं ये सही चल रहा है अभी जो ट्रेंड दिखा रहा है?
अब एक घंटा बाद आप लाइन में लीजिए मुझे।
ठीक है, एक घंटे के बाद हम जरूर लौटेंगे आपके पास उत्तम जी और आपसे जानकारी लेंगे। तब जब ट्रेंड होगा तब आप मानेंगे या नहीं मानेंगे, फिर हम बात करेंगे। बहुत बहुत धन्यवाद हमारे साथ जुड़ने के लिए। उत्तम बेरा जे कि टीएमसी लीडर ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଖୁବ୍ ଶୀଘ୍ର ଆମେ ତାଙ୍କ ପାଖକୁ ଆମେ ଘଣ୍ଟାଏ ପରେ ଯେଉଁ କଥା ସେ କହିଛନ୍ତି, ଇଏ ହେଉଛି ଅର୍ଲି ଟ୍ରେଣ୍ଡ, ଘଣ୍ଟାଏ ପରେ ଆମେ ଫେରିବୁ। ପୋଷ୍ଟାଲ ବାଲାଟର କାଉଣ୍ଟିଂ ତ ଏବେଠୁ କିଛି କହିହେବ ନାହିଁ। ଇଏ ହେଉଛି ବର୍ତ୍ତମାନର ସ୍ଥିତି ପଶ୍ଚିମବଙ୍ଗରେ ଏବଂ ବାକି ରାଜ୍ୟଗୁଡ଼ିକରେ ମଧ୍ୟ ଆପଣ ଦେଖୁଥିଲେ ଯେ କିଭଳି ଭାବରେ ବର୍ତ୍ତମାନ ଯେଉଁ ଟ୍ରେଣ୍ଡ ସାମ୍ନାକୁ ଆସୁଛି, ଗୋଟେ ପଟେ କେରଳମରେ ୟୁଡିଏଫ୍ର ପ୍ରତ୍ୟାବର୍ତ୍ତନର ସଂକେତ ସାମ୍ନାକୁ ଆସୁଛି ଏବଂ ଅନ୍ୟପଟେ ଆମେ ଦେଖିବା ଯେ ତାମିଲନାଡୁରେ ଡିଏମ୍କେର ଗୋଟେ ଆଗୁଆ ଚାଲିଛି। ଯେଉଁଭଳି ଭାବରେ ଇଏ ଗୋଟେ ସଂକେତ ଦେଉଛି ଯେ ଡିଏମ୍କେ କ୍ଷମତା ବଜାୟ ରଖିପାରେ। ତାମିଲନାଡୁରେ 73ରୁ ଅଧିକ ଆସନରେ ଡିଏମ୍କେ ଚାଲିଛି ଏବଂ ସବୁଠୁ ବଡ଼ କଥା ଟିଭିକେର ଯେଉଁଭଳି ଭାବରେ ଉତ୍ଥାନ ହେଉଛି, ଟିଭିକେ ଯେଉଁଭଳି ଭାବରେ ଉତ୍ଥାନ ହେଇଛି ଏଆଇଡିଏମ୍କେ ଏବଂ ଧୀରେ ଧୀରେ ତାର ଭାରତୀୟ ଜନତା ପାର୍ଟି ସହିତ ସେଠି ସେ ଗଠବନ୍ଧନରେ ଥିଲା ଏବଂ ଏଆଇଏଡିଏମ୍କେର ଏ ପ୍ରଦର୍ଶନ ନିଶ୍ଚିତ ରୂପେ ଏଆଇଡିଏମ୍କେର ପତନ ଏବଂ ଟିଭିକେର ଉତ୍ଥାନ ତାମିଲନାଡୁ ରାଜନୀତିରେ ଗୋଟେ ନୂଆ ସମୀକରଣ ଏଥର ତିଆରି କରୁଛି। ଏବଂ ଅନ୍ୟପଟେ ଆସାମରେ ବର୍ତ୍ତମାନ ଯେଉଁ ଟ୍ରେଣ୍ଡ ସାମ୍ନାକୁ ଆସୁଛି, ଏ ଟ୍ରେଣ୍ଡ ଅନୁସାରେ ଆସାମରେ ଭାରତୀୟ ଜନତା ପାର୍ଟି ବହୁତ ଆଗକୁ ଚାଲିଯାଇଛି। ପଶ୍ଚିମବଙ୍ଗରେ 119 109 ଏଭଳି ସ୍ଥିତିରେ ରହିଛି ବର୍ତ୍ତମାନ। କେରଳମରେ ଏଲ୍ଡିଏଫ୍ 12ଟି ଆସନରେ ଏବଂ ୟୁଡିଏଫ୍ କଥା ଯଦି ଦେଖିବା 40ଟି ଆସନରେ ବର୍ତ୍ତମାନ ଆଗୁଆ ଚାଲିଛନ୍ତି ଏବଂ ବିଜେପି କେରଳମରେ 8ଟି ଆସନରେ ଆଗୁଆ ଚାଲିଛି। 8ଟି ଆସନରେ ବିଜେପି ଯଦି ପ୍ରଦର୍ଶନ ଆଗୁଆ ରହିଛି କେରଳମରେ, ଇଏ ଗୋଟେ ବିଜେପି ପାଇଁ ବହୁତ ବଡ଼ ଖବର କୁହାଯାଇପାରିବ। ମୁଁ ଏ ପ୍ରସଙ୍ଗରେ ପ୍ରତିକ୍ରିୟା ନେବାକୁ ଚାହିଁବି ଅକ୍ଷୟ ସାହୁଙ୍କର, ଆମ ସହିତ ଲଗାତାର ଭାବରେ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ସାହୁ, ବିଜେପି ଏଥର କେରଳରେ ଗୋଟେ ଥାର୍ଡ ଫୋର୍ସ ଭଳି ସ୍ଥିତିକୁ ଆସିପାରିବ ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, କେରଳରେ ଭାରତୀୟ ଜନତା ପାର୍ଟି ଗୋଟେ ତାର ଖୋଜୁଥିଲା, ଗୋଟେ ଫୁଟପ୍ରିଣ୍ଟ ଖୋଜୁଥିଲା ଏବଂ ଲାଗୁଛି ଏଥରକ ଯାହା ପ୍ରାରମ୍ଭିକ ଟ୍ରେଣ୍ଡ ଆସୁଛି, ସେମାନେ ତାଙ୍କର କେରଳରେ ତାଙ୍କର ଗୋଟେ ଇଲେକ୍ଟ୍ରାଲ ଆମେ କହିପାରିବା ଭିକ୍ଟ୍ରି ଡେବ୍ୟୁ କରୁଛନ୍ତି। ଏଥରକ କିଛିଟା ଆସନ ଜିତିବାର ସମ୍ଭାବନା ସୃଷ୍ଟି ହେଇଛି। ତ ଆମେ କହିପାରିବା ଯେମିତି ପଶ୍ଚିମବଙ୍ଗରେ ସମୟ ଥିଲା 3ଟାରୁ ଷ୍ଟାର୍ଟ କରିଥିଲେ ଏବଂ ଆଜି they are key challenger to TMC। ତ ସେଇଭଳି ଭାବରେ ଭାରତୀୟ ଜନତା ପାର୍ଟି ତାର ଯେଉଁ ସେଠି ପ୍ରଥମ ଥର ପାଇଁ ତାର ପଦସ୍ଥାପନା କରିବାକୁ ଚେଷ୍ଟା କରୁଥିଲା, ଖାତା ଖୋଲୁଛି ବୋଲି ଯାହା ପ୍ରାରମ୍ଭିକ ଟ୍ରେଣ୍ଡ ଆସୁଛି। ଏବଂ ଥରେ ସେମାନେ ସେଠି ଖାତା ଖୋଲିଲା ପରେ ଆମେ କହିପାରିବା ଯେମିତି କର୍ଣ୍ଣାଟକରେ ଥରେ ଖାତା ଖୋଲିକିରି ସେଠି କର୍ଣ୍ଣାଟକରେ ଶାସନ କଲେ, ସେଠିକି ମଧ୍ୟ ନେକ୍ସଟ ଟାଇମ୍ ସେମାନେ they will emerge as a potential challenger। ତ ସେଇଟା ତାଙ୍କ ପାଇଁ ବଡ଼ ଭିକ୍ଟ୍ରି। ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ଯେତେବେଳେ ଆଡ୍ରେସ୍ରେ କହିଥିଲେ ଯେ କିଛି ଦିନ ପୂର୍ବରୁ ଆମେ ଦେଖିଲେ କେରଳରେ ସେମାନେ ତାଙ୍କର ଅର୍ବାନ୍ ଇଲେକ୍ସନ୍ସରେ ସେଠି ଭଲ କରିଥିଲେ, ଡେବ୍ୟୁ କରିଥିଲେ।
ଏବଂ ଏଠି ମଧ୍ୟ ଆମେ ଦେଖୁଛେ ସେଇ ପ୍ରାରମ୍ଭିକ ଟ୍ରେଣ୍ଡ ଯାହା ଆସୁଛି ସେଇ ହିସାବରେ ଯାଉଛି। 6-7ଟି ଆସନରେ ସେମାନେ ବର୍ତ୍ତମାନ ଯାହା ଆଗେଇଛନ୍ତି ବୋଲି ଆସୁଛି। କେତେ ଦୂର ସେମାନେ ସଷ୍ଟେନ୍ କରିବେ ଶେଷ ପର୍ଯ୍ୟନ୍ତ ସେଇଟା ଦେଖିବାର କଥା, କିନ୍ତୁ they are making an impactful debut this time.
Impact ନିଶ୍ଚିତ ରୂପେ ବିଜେପିର ଦେଖିବାକୁ ମିଳିବ, ଯେଉଁ କଥା ବର୍ତ୍ତମାନ ମଧ୍ୟ ଆଲି ଟ୍ରେଣ୍ଡରେ ସାମ୍ନାକୁ ଆସୁଛି ଏବଂ ଯେଉଁ ଏକ୍ଜିଟ୍ ପୋଲ୍ ଗୁଡ଼ିକ ମଧ୍ୟ ସେ କଥା କହିଥିଲେ ଯେ ଲଗାତାର ଭାବରେ କେମିତି ଭୋଟ ପ୍ରତିଶତଟା ବିଜେପିର କେରଳରେ ବୃଦ୍ଧି ପାଉଛି ଏବଂ ଏଥର କିଛି ନୂଆ ସମୀକରଣ ସେଠି ତିଆରି କରିବା ପାଇଁ ଉଦ୍ୟମ କରିଥିଲା ଭାରତୀୟ ଜନତା ପାର୍ଟି ଏବଂ ଟ୍ରେଣ୍ଡ ତାର ଚିତ୍ର ଦେଖିବାକୁ ମିଳୁଛି। ଆମ ସହିତ ଷ୍ଟୁଡିଓରେ କିଛି ନୂଆ ପ୍ୟାନେଲିଷ୍ଟ ମଧ୍ୟ ଯୋଡ଼ି ହୋଇଛନ୍ତି। ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରଦୋଷ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି ଏବଂ ଆମ ସହିତ ଜୟଶ୍ରୀ ପାତ୍ର ମଧ୍ୟ ଯୋଡ଼ି ହୋଇଛନ୍ତି, କଂଗ୍ରେସର ମୁଖପାତ୍ର। ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ପ୍ରଥମେ ଶ୍ରୀଯୁକ୍ତ ପଟ୍ଟନାୟକ ଆପଣଙ୍କର ପ୍ରତିକ୍ରିୟା ଜାଣିବାକୁ ଚାହିଁବି। 5 ରାଜ୍ୟ ଭିତରୁ କେଉଁ ରାଜ୍ୟର ନିର୍ବାଚନ ଉପରେ ଆପଣଙ୍କର ସବୁଠୁ ଅଧିକ ଇଣ୍ଟରେଷ୍ଟ ଆପଣଙ୍କର ରହିଛି ବା କାହାର ପରିଣାମକୁ ନେଇକି ଆପଣ ସବୁଠୁ ବଡ଼ ଉତ୍ସାହିତ?
ନାଇଁ, ଆପଣ ତ ନିଶ୍ଚିତ ଭାବରେ ସାରା ଦେଶ ଉତ୍କଣ୍ଠାର ସହିତ ପଶ୍ଚିମବଙ୍ଗ ନିର୍ବାଚନକୁ ଅନେଇଛି, କାରଣ ଏଠି 15 ବର୍ଷ ଧରି ଗୋଟେ ନିରଙ୍କୁଶ ଭାବରେ ଯେଉଁ ମମତା ବାନାର୍ଜୀଙ୍କର ଟିଏମ୍ସି ସରକାର ରହିଥିଲା, ଏଥର ଗୋଟେ ବଡ଼ ଚ୍ୟାଲେଞ୍ଜ ସେ ସମ୍ମୁଖୀନ କରୁଛି, ବଡ଼ ମୁକାବିଲା ଫେସ୍ କରୁଛି ଏବଂ ଏହି ସମୟରେ ନିଶ୍ଚିତ ଭାବରେ ପଶ୍ଚିମବଙ୍ଗକୁ ଆମେ ଗୁରୁତ୍ୱ ଦେବା। ଆଉ କେରଳ କଥା ଯେଉଁ କହୁଥିଲେ, କେରଳ ନିଶ୍ଚିତ ଭାବରେ କେରଳରେ ଯେଉଁ ବିଜେପି ଏତେ ସିଟ୍ ଆଗେଇଛି, ବର୍ତ୍ତମାନ ଇଏ ଗୋଟେ ତୃତୀୟ ଶକ୍ତି ଭାବରେ ସେଠି ମୁଣ୍ଡ ଟେକିଛି, ଯାହାକି କମ୍ କଥା ନୁହଁ। ବାମପନ୍ଥୀଙ୍କ ଗଡ଼ ବୋଲି ସେଟା କୁହାହେଉଥିଲା। ସେଠି ସବୁବେଳେ ୟୁଡିଏଫ୍, କଂଗ୍ରେସ ବା ଲେଫ୍ଟମାନଙ୍କ ଭିତରେ ସବୁବେଳେ ଗୋଟେ ଅଲ୍ଟରନେଟିଭ୍ ଏଭଳିଆ ଗୋଟେ ଚାଲିଥିଲା, କିନ୍ତୁ ବିଜେପି ସେଠି ଆଜି ଏତେ ସଂଖ୍ୟାରେ ପାଉଛି, ଏଇଟା ବଡ଼ କଥା। କାରଣ କୌଣସି ଏକ୍ଜିଟ୍ ପୋଲ୍ 2, 3 ବୋଲି କହିଥିଲେ ବା 4 ପର୍ଯ୍ୟନ୍ତ ଯିବ ବୋଲି କହୁଥିଲେ, କିନ୍ତୁ 8ରେ ଯେଉଁ ଚାଲିଛି, ତେଣୁ ମୁଁ ନିଶ୍ଚିତ ଭାବରେ କହିବି ଏ ମଧ୍ୟ କେରଳ ଗୋଟେ ବଡ଼ ଉଲ୍ଲେଖନୀୟ ଇଏ ଫଳାଫଳ। ନିଶ୍ଚିତ ଭାବରେ ଯଦି ଏଇ ଟ୍ରେଣ୍ଡ ରହେ, ତାହେଲେ ମୁଁ କହିବି ଏ ନିଶ୍ଚିତ ଭାବରେ ଦକ୍ଷିଣ ଭାରତରେ ବିଜେପି ଆଉ ଗୋଟେ ରାଜ୍ୟରେ ଖୁବ୍ ପ୍ରଭାବ ବିସ୍ତାର କରିବାକୁ ଯାଉଛି।
ଆମେ ଦେଖୁଥିଲେ ବାଇପୋଲାର ପଲିଟିକ୍ସ ଥିଲା ସେଠି କେରଳରେ ଆଉ ତାମିଲନାଡୁରେ। ବର୍ତ୍ତମାନ ଦେଖୁଛେ ଗୋଟେ ଥାର୍ଡ ଅଲ୍ଟରନେଟିଭ ଫୋର୍ସ ତାମିଲନାଡୁରେ ଆଉ ଆପଣଙ୍କର କେରଳରେ ଇମର୍ଜ କରୁଛି।
ଗୋଟେ କଥା ସହିତ ପଟ୍ଟନାୟକ, ଯଦି କେରଳରେ ବିଜେପିର ଶକ୍ତି ବୃଦ୍ଧି ହେଉଛି, ଏଟା କାହା ପାଇଁ କ୍ଷତି ହେବ? ଏଲଡିଏଫ୍ ପାଇଁ, ବାମ ମୋର୍ଚ୍ଚା ପାଇଁ ନା ଏଠି କଂଗ୍ରେସ ପାଇଁ କ୍ଷତି ହେବ?
ନାଇଁ, ଭବିଷ୍ୟତରେ ଉଭୟଙ୍କ ପାଇଁ କ୍ଷତି ହେବ ଏଇଟା, କାରଣ ଉଭୟଙ୍କ ପାଇଁ ଯେହେତୁ ବାମଗଡ଼ ଧୀରେ ଧୀରେ ଭାରତର ଏକମାତ୍ର ରାଜ୍ୟ କେରଳ ଯେଉଁଠି ବର୍ତ୍ତମାନ ତାଙ୍କର ଶେଷ ଇଏ ମୁଁ କହିବି, ଭାରତ ପଶ୍ଚିମବଙ୍ଗରୁ ସେମାନେ ପ୍ରାୟ ନିଶ୍ଚିହ୍ନ ହୋଇଯାଇଛନ୍ତି। କେରଳ ଏକମାତ୍ର ରାଜ୍ୟ ଯେଉଁ ରାଜ୍ୟରେ ସେମାନେ ସରକାର ଅଲ୍ଟରନେଟ୍ ଇଏ ଭଳିଆ ରହୁଛନ୍ତି, କିନ୍ତୁ ଏଇ ଯେଉଁ ପିନାରାଇ ବିଜୟନ ଯେଉଁ କି ଲେଫ୍ଟ ଗଭର୍ଣ୍ଣମେଣ୍ଟଟା କ୍ରମାଗତ ଭାବରେ 10 ବର୍ଷ ରହିଯାଇଛି। 16ରେ ମଧ୍ୟ ସେମାନେ ଜିତିଥିଲେ, 21 ମଧ୍ୟ ସେମାନେ ଜିତିଗଲେ। ତେଣୁ ଏଇ ପରିସ୍ଥିତି ଭିତରେ ଯଦି ତାଙ୍କର ସଂଖ୍ୟା ଏଥର କମିଛି, କିନ୍ତୁ କଥା ହେଉଛି ଯଦି ବିଜେପିର ସେଠି ଶକ୍ତି ବୃଦ୍ଧି ହୁଏ, ତାହେଲେ ନିଶ୍ଚିତରେ ବାମଗଡ଼ ଏଇଟା ବହୁତ କ୍ଷତିଗ୍ରସ୍ତ ହେବ ବୋଲି ମୁଁ ଭାବୁଛି।
ନିଶ୍ଚିତ। ଶମୀକ ଭଟ୍ଟାଚାର୍ଯ୍ୟ, ବିଜେପି ରାଜ୍ୟ ସଭାପତି ପଶ୍ଚିମବଙ୍ଗ, ତାଙ୍କର ପ୍ରତିକ୍ରିୟା ଆସୁଛି, ଆସନ୍ତୁ ଶୁଣିନେବା।
भारतीय जनता पार्टी का कार्यकर्ता का सपना साकार होने जा रहा है। पूरा देश का जो कार्यकर्ता है उसका सपना था श्यामा प्रसाद के भूमि पे श्यामा प्रसाद का सरकार बनाने का, गंगोत्री से गंगा सागर तक सरकार बनाने का सपना आज पूरा होने जा रहा है, सरकार बनकर। देखिए, दीदी का विश्राम लेना निश्चित है।